ହାଲେଲୁୟା। ଜୋରେ କହିବା ହାଲେଲୁୟା। Tolong Gamang Kitungan adong ganugun paniningan sanin kanitan dete aina sura sumanasan kana marile bangsa yang lebih bakuli gajiminum arana jobel alumpinasan Goshen Palli kani Alapongka runukun adong Kitungan apsita apsitale kena mere bangsa ranganji donglen tiaite kanasan Gamangtungan sering dete dotinen ganugudam Goshen Palli dengan gopamar do gangkil maranji nyanyang maranji parete goy ganugudam Badua Palli gopamar dengan produku dakani jobel dengan arulai bin Kitungan bonta bontinji Akromar Jisu nanyengan kutupin boy boy lentebin. ସମସ୍ତଙ୍କୁ ନମସ୍କାର। ପ୍ରକୃତରେ ଆଜି ଆମେ ସମସ୍ତେ ଭାଗ୍ୟବାନ, କାରଣ 50 ବର୍ଷ ପୂର୍ବରୁ ଯେଉଁମାନେ ଏହି ମଣ୍ଡଳୀ ପାଇଁ ସେମାନେ ସ୍ୱାର୍ଥ ତ୍ୟାଗ କରି ମଣ୍ଡଳୀକୁ ପ୍ରସ୍ତୁତ କଲେ, ମଣ୍ଡଳୀକୁ ଗଠନ କଲେ, ଏହି ଗ୍ରାମକୁ ଯୀଶୁଙ୍କର ସୁସମାଚାର ଆଣିଲେ, ସେମାନେ ଯଦି ବି ବର୍ତ୍ତମାନ ନାହାନ୍ତି, ତଥାପି ବି ଆଜି ଆମେ ସେମାନଙ୍କର ଫଳ ଦେଖିବାକୁ ପାରୁଅଛୁ, ସେମାନଙ୍କର ଆଶୀର୍ବାଦ ଆମେ ଅନୁଭବ କରିବାକୁ ପାରୁଅଛୁ। ତେଣୁ ପାଖରେ ବସିଥିବା ବ୍ୟକ୍ତିଙ୍କୁ ଧରି ହାତ ଧରି କୁହନ୍ତୁ, ଆପଣ ଭାଗ୍ୟବାନ ଅଟନ୍ତି। Aman karamma mara gamba. Jadi tentang pada orang linda gamba, aman karamma aman karamma bo. Haleluya. Moi nanti nolija. Ini kita mata batinji. ଯଦି ବି ଅନେକ ସମୟ ଅତିବାହିତ ହେଇଛି, ତଥାପି ବି ଆମେ ପ୍ରଭୁଙ୍କ ବାକ୍ୟ ନିଶ୍ଚିତ ଭାବରେ ଶୁଣିବା, କାରଣ ପରମେଶ୍ୱର ଆମ ସାଙ୍ଗରେ ଅଛନ୍ତି। ତାଳି ମାରି ଟିକେ ପ୍ରଭୁଙ୍କର ପ୍ରଶଂସା କରନ୍ତୁ। ଇସ୍ରାଏଲ ଲୋକମାନେ ଯେତେବେଳେ ମିଶର ଦେଶରୁ କିଣାନ ଅଭିମୁଖେ ଯାତ୍ରା କରୁଥିଲେ, ଦିନ ବେଳେ ମେଘ ସ୍ତମ୍ଭ ସେମାନଙ୍କ ସାଙ୍ଗରେ ଯାଉଥିଲା। ହାଲେଲୁୟା। ଆଜି ମଧ୍ୟ ଆଲାପଙ୍କାର ଚତୁଃପାର୍ଶ୍ୱରେ ମେଘ ସ୍ତମ୍ଭ ଆମ ସାଙ୍ଗରେ ଅଛି। ତାଳି ମାରି ଟିକେ ପ୍ରଭୁଙ୍କ ପ୍ରଶଂସା କରିବା। Nami darban lutne lakutin Gamangtungan anapsitan lenam paradaku kani jobel paradaku kanasan Kitungan sering sering dete. ପ୍ରକୃତରେ ଏଇ ଜୋବେଲକୁ ସକ୍ସେସ କରିବା ପାଇଁ ଅନେକଙ୍କର ଅନେକ ଅବଦାନ ରହିଅଛି, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଏହି ଜୋବେଲକୁ ସେମାନେ ଆୟୋଜନ କରିଅଛନ୍ତି। ପ୍ରଭୁ ଏହି ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ। ଏଥିପାଇଁ ଅନେକ ପରିଶ୍ରମ ମଧ୍ୟ କରିଅଛନ୍ତି, ଟେଣ୍ଟ ଭିଡ଼ିଅଛନ୍ତି, ଆଉ ପତାକା ପୀଠ ମଧ୍ୟ ତିଆରି କରିଅଛନ୍ତି, ସଙ୍ଗୀତ ଦଳ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ଅନେକ ଅତିଥିମାନଙ୍କୁ ଆହ୍ୱାନ କରିଅଛନ୍ତି, ଆଉ ଗୀତ ମଧ୍ୟ ବୋଲାଯାଇଅଛି, ଅନେକ କାର୍ଯ୍ୟକ୍ରମ କରାଯାଇଅଛି, ଆଉ ତାପରେ ଖାଦ୍ୟର ମଧ୍ୟ ପ୍ରସ୍ତୁତ କରାଯାଉଅଛି। ଏହି ସମସ୍ତ ଆୟୋଜନ ଏତେ କମ ନୁହେଁ। ତେଣୁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ। Trandi trandi soran bate, trandi trandi udian bate opingrasan isuntai. ଏଠି ଅନେକ ଅଛନ୍ତି ଯୋଉମାନେ କି ସୌରା ବୁଝିପାରନ୍ତି ନାହିଁ, ତେଣୁ ସେମାନଙ୍କ ନିମନ୍ତେ ନିଶ୍ଚିତ ଭାବରେ ଓଡ଼ିଆରେ କିଛି କହିବାକୁ ପଡ଼ିବ ଆଉ ସୌରାରେ ମଧ୍ୟ କହିବାକୁ ପଡ଼ିବ। ହାଲେଲୁୟା, ହାଲେଲୁୟା। ମୁଁ ଯେତେବେଳେ ଗୋସେନ ଏରିଆକୁ ଆସେ, ମୋର ବଡ଼ ଭାଇଙ୍କ ପାଖକୁ ଗଲା ପରି ଲାଗେ। ହାଲେଲୁୟା। Nyen angate Goshen Palli dengan edentia program dete garudi nyangtai, bunyang singyen, bakle singyen, ete gamba banitai. Itinasan gamlenden Goshen Palli asur bunyang, bali balo palli asan bunyang. Elen kak bunyang dalangti. Adite satati, elen oke bunyang lendam dakutile, Badua Palli oke bo bunyang dakulen pura. Haleluya. Kanasan tolong Gamang Kitungan sering sinde adite satati, kani Halapongka rukot sadetena ogadi lenden, nyen kani gorjang nyen apalitai. Tine dadi nyen rekuji, tine bunyang nyen rekuji, bakle nyen rekuji, kanasan gorjang nyen apalitai. ମୁଁ ସାନ ବେଳୁ ଏଇ ଗ୍ରାମକୁ, ଏଇ ମଣ୍ଡଳୀକୁ ଅନେକ ଥର ଆସିଅଛି। ତେଣୁ ଅତି ଆପଣାର ଅତି ନିଜର ଲୋକମାନଙ୍କ ନିକଟକୁ ଆସିଅଛି ବୋଲିକି ମୁଁ ମନେ କରୁଅଛି।
ପ୍ରଭୁ ଅନୁଗ୍ରହ କରନ୍ତୁ। ଆଜିର ଯୋଉ ଶାସ୍ତ୍ରାଂଶ ମନୋନୀତ କରାଯାଇଅଛି, ଆସନ୍ତୁ ଲେବୀୟ ପୁସ୍ତକ ତାର 25 ଅଧ୍ୟାୟ 10 ପଦକୁ କେହି ଜଣେ ପଢ଼ନ୍ତୁ। Levi kamaulan bokudi 5 tarban 10 lingan aben asangle Kitungan aben anamdang asangle ayeba. କେହି ଜଣେ ପଢ଼ନ୍ତୁ ସସ୍ୱରରେ।
ପୁଣି ତୁମ୍ଭେମାନେ 50ତମ ବର୍ଷକୁ ପବିତ୍ର ରୂପେ ମାନ୍ୟ କରିବ, ଆଉ ସମୁଦାୟ ଦେଶରେ ତହିଁର ସମସ୍ତ ନିବାସୀମାନଙ୍କ ପ୍ରତି ମୁକ୍ତି ଘୋଷଣା କରିବ। ତାହା ତୁମ୍ଭମାନଙ୍କ ନିମନ୍ତେ ଜୁବଲି ମହା ଉତ୍ସବ, ମହା ଉଲ୍ଲାସ ଉତ୍ସବ ହେବ ଓ ତୁମ୍ଭେମାନେ ପ୍ରତି ଜଣ ଆପଣା ଆପଣା ଅଧିକାରକୁ ଫେରିଯିବ ଓ ପ୍ରତି ଜଣ ଆପଣା ଆପଣା ବଂଶ ନିକଟକୁ ଫେରିଯିବ।
ପ୍ରଭୁ ଏହି ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମହାମଙ୍ଗଳମୟ ପରମେଶ୍ୱର, ଆମେ ତୁମର ଅଭିଷେକର ଅପେକ୍ଷାରେ ଅଛୁ ପ୍ରଭୁ। ଆମେ ତୁମର ସ୍ୱର ଶୁଣିବା ପାଇଁ ଅପେକ୍ଷାରେ ଅଛୁ। ଏହି ଜୁବେଲରେ ପ୍ରଭୁ ତୁମେ ପ୍ରକାଶିତ ହୁଅ, ତୁମେ ବାକ୍ୟ ଘୋଷଣା କର ପ୍ରଭୁ, ଯେଉଁ ବାକ୍ୟ ଆମମାନଙ୍କ ପାଇଁ ମନୋନୀତ କରିଅଛ ପ୍ରଭୁ, ଆମ ସମସ୍ତଙ୍କୁ ତୁମେ ପରିତୃପ୍ତ କର ବୋଲି ଆମେ ପ୍ରାର୍ଥନା କରୁଛୁ। ଆମେ ରିକ୍ତ ହସ୍ତରେ ଆସିଅଛୁ, ଖାଲି ହାତରେ ଆସିଅଛୁ। ଏ ସ୍ଥାନରୁ ତୁମ ବାକ୍ୟ ନେଇକି ଯିବୁ ପ୍ରଭୁ, ସେ ପ୍ରକାର ଆତ୍ମା ତୁମେ ଢାଳି ଦିଅ ବୋଲି ପ୍ରାର୍ଥନା କରୁଛୁ। ବାକ୍ୟ ରୂପୀ ପରମେଶ୍ୱର, ତୁମର ବାକ୍ୟକୁ ତୁମେ ଭାଙ୍ଗି ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଆମ ସମସ୍ତଙ୍କ ନିମନ୍ତେ ଯେଉଁ ବାକ୍ୟ ଆବଶ୍ୟକତା ରହିଅଛି, ସେ ବାକ୍ୟ ତୁମେ ପ୍ରଦାନ କର ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଏହି ଜୁବେଲ ସମ୍ପର୍କରେ ପ୍ରଭୁ ପ୍ରାଞ୍ଜଳ ଭାବରେ ବୁଝିବା ପାଇଁ ତୁମେ ବୁଝିବାର ଶକ୍ତି ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଗୌରବ ପ୍ରଶଂସା ତୁମକୁ ଦେଇ ଏହି ସମସ୍ତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। Bokudi 5 lingan adong ରୂପା ଜୁବେଲ gamle ganaban dete. 25 ବର୍ଷକୁ ଆମେ ରୌପ୍ୟ ଜୁବେଲ ଭାବରେ ପ୍ରତିପାଳନ କରୁ। 50 ବର୍ଷକୁ ସ୍ୱର୍ଣ୍ଣ ଜୁବେଲ ଭଳି ପ୍ରତିପାଳନ କରୁ, ଗୋଲ୍ଡେନ ଜୁବେଲ। ଆଉ 75ତମ ଜୁବେଲକୁ ପ୍ଲାଟିନମ ଇୟର ବୋଲି କୁହାଯାଏ। 100 ବର୍ଷ ଜୁବେଲକୁ ସେଣ୍ଟେନାରୀ ସେଲିବ୍ରେସନ ବୋଲି କୁହାଯାଏ। ଆଉ 2 ବର୍ଷ, 200 ବର୍ଷର ଜୁବେଲକୁ ବିସେଣ୍ଟେନାରୀ ସେଲିବ୍ରେସନ ବୋଲି କୁହାଯାଏ। ହାଲେଲୁୟା। ତେଣୁ ପ୍ରଭୁଙ୍କର ଗୌରବ ହଉ। ଆଜି 50ତମ ଏହି ସ୍ୱର୍ଣ୍ଣ ଜୁବେଲ lingan len adulaiben. Kitungan apanta bantiji len amo inaben sanasa daku. Nyanan len anyen daku asui minyaman apsele jaban len amo inaba. ପ୍ରକୃତରେ ଜୁବେଲ ଅବୟ ମନୋରଞ୍ଜନ, ଇଏ ଏକ ଆଶ୍ଚର୍ଯ୍ୟ ବିଷୟ, ଇଏ ଏକ ଉଲ୍ଲାସର ବିଷୟ, ଇଏ ଏକ ଉଲ୍ଲାସର ପର୍ବ। Len kanate nubin sobanti, kanate geriji sobanti, kanate pallina sobanti, kanate itija sobanti bindo, kanate aboy Jubel soban. Haleluya. ଇଏ ଏକ ଜୁବେଲ ମହୋତ୍ସବ। ଆମେ ଆନନ୍ଦ କରିବା, ଆମେ ନାଚିବା, ଆମେ ଗାଇବା, ତାଙ୍କର ପ୍ରଶଂସା କରିବା, କାରଣ ଦୀର୍ଘ 50 ବର୍ଷ ପ୍ରଭୁ ଏହି ମଣ୍ଡଳୀକୁ ବଢ଼ାଇ ଆଣିଛନ୍ତି। ତାଳି ମାରି ଟିକେ ପ୍ରଭୁଙ୍କର ପ୍ରଶଂସା କରିବା। ଦିନ ବେଳେ ଯେତେବେଳେ ନାଚ ହଉଥିଲା, anate tongsengan dale kurai dengan nyendam la tongla do kutub len unyul langle, unyul langle raja, unyul langle do tongsengan bate abang uja gotang nendung nendung yeraibe do potaka pithong sikoja tongle tongle yeraibe. Kani abai manongan jobela ini bo tongle binde angan tong kudule. Jobela ini bo tajuk binde angan tajuk kudule. Jobela ini bo Kitungan aben anamdang angan anamdang kube. ତେଣୁ ଜୁବେଲ ଏକ ମହୋତ୍ସବ, ଆମକୁ ଆନନ୍ଦ କରିବାକୁ ପଡ଼ିବ, ଆମକୁ ଗୀତ ଗାଇବାକୁ ପଡ଼ିବ, ଆମକୁ ନାଚିବାକୁ ପଡ଼ିବ, ଆମକୁ ପ୍ରଭୁଙ୍କର ବାକ୍ୟ ମଧ୍ୟ ଶୁଣିବାକୁ ପଡ଼ିବ। ହାଲେଲୁୟା, ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଦାସଦାସୀମାନେ, ଯେତେବେଳେ ବାକ୍ୟ ଆମେ ପଢୁ, ଯାତ୍ରା ପୁସ୍ତକ 12 ଅଧ୍ୟାୟ 41 ପଦରେ ଇସ୍ରାଏଲ ଲୋକମାନେ ମିଶର ଦେଶରେ ଦାସତ୍ୱ ଅବସ୍ଥାରେ ଦୀର୍ଘ 430 ବର୍ଷ ପର୍ଯ୍ୟନ୍ତ ଦାସତ୍ୱ କାର୍ଯ୍ୟ କରୁଥିଲେ। Israelji Misor disalingan unji sua bokudi 15 sikoja anji buanta baran tumle yegachi. କିନ୍ତୁ ପରମେଶ୍ୱର ତାଙ୍କୁ ଅନୁଗ୍ରହ କରି ଗୋଟାଏ ଦିନ, 430 ବର୍ଷର ଅପେକ୍ଷା ଗୋଟାଏ ଦିନ, ଗୋଟାଏ ରାତି ପ୍ରଭୁ ସେମାନଙ୍କୁ ବାହାର କରି ଆଣିଲେ। ମିଶରରୁ କିଣାନ ଅଭିମୁଖେ ସେମାନେ ଯାତ୍ରା ଆରମ୍ଭ କଲେ। ହାଲେଲୁୟା।
କିନ୍ତୁ ଯେତେବେଳେ ସେମାନେ କିଣାନରେ ପ୍ରବେଶ କରୁଅଛନ୍ତି, ପରମେଶ୍ୱରଙ୍କ ଦ୍ୱାରା ଗୋଟେ ଦାୟିତ୍ୱ ସେମାନଙ୍କୁ ଦିଆଗଲା ଯେ ପ୍ରତି 7 ବର୍ଷରେ ଥରେ ବିଶ୍ରାମ ବର୍ଷ ହେବାର ଆବଶ୍ୟକତା ରହିଅଛି। ଯୋବେଲର ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଯୋବେଲ ଅକ୍ଷରେ ଜରୁଲଗି ଆଗ୍ରମ ବିଲେରିଲେନ ଗୁଲଚି ମିନିମୁୟାନ ବମିନୁମ ବିଲେତେ ଦୁର୍ମିନମ ସିକଜା ବାରଣ ବିଲେତେ ଦାସନ ବିଲେତେ ଗାବିନ ବିଲେତେ ବିଣ୍ଡ ଆଲେ କୁଚି ମିନିମ ଲେଗାଲକେ ଆବାରନ ବିଲତେ। ଆମମାନଙ୍କୁ କାମ କରିବା ଆବଶ୍ୟକ ନାହିଁ, ଆମମାନଙ୍କୁ ବିଶ୍ରାମ ଦେବାକୁ ପଡ଼ିବ, ଆମମାନଙ୍କର ଜମିକୁ ବିଶ୍ରାମ ଦେବାକୁ ପଡ଼ିବ, ଆଉ କିଛି କାମ ହେବ ନାହିଁ। ଏହିପରି ଭାବରେ ପ୍ରତି 7 ବର୍ଷରେ ଥରେ ସେମାନେ ବିଶ୍ରାମ ବର୍ଷ ବୋଲିକି ପ୍ରତିପାଳନ କରୁଥିଲେ। ତଦ୍ରୂପ ଏହି ପର୍ବକୁ ପାଳନ କରୁ କରୁ 7 ଥର ଯେତେବେଳେ ଏଇ ବର୍ଷ ଏହି ପର୍ବକୁ ପାଳନ କରିବେ, ବିଶ୍ରାମ ବର୍ଷକୁ ପାଳନ କରିବେ, ସର୍ବମୋଟ 49 ବର୍ଷ ପର୍ଯ୍ୟନ୍ତ ଏହି ପ୍ରକାର ଉତ୍ସବ ସେମାନେ ପ୍ରତିପାଳନ କରୁଥିଲେ। Bakuri tinji minum sikoja keni ganangke barang wante amina sute ଯୋଉ ବର୍ଷ 39 ବର୍ଷ, 49 ବର୍ଷ ପଦାର୍ପଣ କରିବ, ତାର ନେକ୍ସଟ ଇୟର 50 ବର୍ଷ ବେଳକୁ ମହା ଉଲ୍ଲାସର ଜୁବେଲ ପ୍ରତିପାଳନ କରାଯିବ। ହାଲେଲୁୟା, ହାଲେଲୁୟା। ଇଏ ହେଉଛି ଆମ ପାଇଁ ଗୋଟେ ଖୁସିର ଖବର। ସେଦିନ ପ୍ରଭୁ କେମିତି ସବୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଥିଲେ, ଜୋବେଲ ବର୍ଷରେ ଲୋକମାନେ କି ପ୍ରକାର ସେମାନେ ମୁକ୍ତ ହଉଥିଲେ, ତାଙ୍କର ଜମିବାଡ଼ି ମୁକ୍ତ ହଉଥିଲା, ତାଙ୍କର ପିଲାମାନେ ମୁକ୍ତ ହଉଥିଲେ, ତାଙ୍କ ସ୍ତ୍ରୀ ମୁକ୍ତ ହଉଥିଲା, ତାଙ୍କର ପୁଅ ମୁକ୍ତି ହଉଥିଲା, ତାଙ୍କ ଝିଅ ମୁକ୍ତି ହଉଥିଲା, ତାଙ୍କର ଘର ଦ୍ୱାର ମୁକ୍ତ ହଉଥିଲା, ସମସ୍ତେ ମୁକ୍ତ ହଉଥିଲେ। ସେଥିପାଇଁ ଏହି ବର୍ଷ ହଉଛି ଏକ ମହୋଲ୍ଲାସର ବର୍ଷ। ହାଲେଲୁୟା, ହାଲେଲୁୟା। Tani mindam Kitungan abanta bantinji. Jobel aboy manoin dagin aturanna, anuran aturanna. ସେଥିପାଇଁ ସେତେବେଳେ ଆମେ ଦେଖୁଥିଲେ ପତାକାକୁ ଖୋଲି ଦିଆଗଲା। ପତାକା ଉତ୍ତୋଳନ କଲା ପରେ ପରେ ତିନିଟା ପାରାକୁ ମଧ୍ୟ ଆମେ ମୁକ୍ତରେ ତାକୁ ଉଡ଼ାଇ ଦେଲୁ। ହାଲେଲୁୟା। ଯୋଉ ପର୍ଯ୍ୟନ୍ତ ସେଇ ଚଢ଼େଇମାନେ ପିଞ୍ଜରାରେ ଥିଲେ, ସେମାନେ ବାହାରକୁ ଯାଇ ପାରୁନଥିଲେ, ସେମାନେ ନିଜ ଇଚ୍ଛାରେ ଦୌଡ଼ି ପାରୁନଥିଲେ, ନିଜ ଇଚ୍ଛାରେ ଉଡ଼ି ପାରୁନଥିଲେ। କିନ୍ତୁ ସେମାନେ ଯେତେବେଳେ ଉଡ଼ାଇ ଦିଆଗଲା, କେତେ ଖୁସିରେ ସେମାନେ ଉଡ଼ିବାକୁ ଆରମ୍ଭ କଲେ। ତଦ୍ରୂପ ପ୍ରିୟ ପ୍ରଭୁଙ୍କ ଦାସଦାସୀମାନେ, ଏଇ ଜୁବେଲ ହଉଛି ଗୋଟେ ମୁକ୍ତିର ଜୁବେଲ। Mandan anuran adetina jobel kanate. ଯଦି ଆଦିବାସୀମାନଙ୍କ ବିଷୟରେ ଚିନ୍ତା କରାଯାଏ, ଯଦି ସରାମର ଯେତେ ନଗରୀ ମିଲେ Kitungan yan arupmang dagi baran jilmete, ellen dongle anuran tiaite, ପ୍ରଭୁ ଆମମାନଙ୍କୁ ମୁକ୍ତ କଲେ, ପ୍ରଭୁ ଆମମାନଙ୍କୁ ସ୍ୱାଧୀନତା ଦେଲେ, ପ୍ରଭୁ ଆମମାନଙ୍କୁ ଦାରିଦ୍ର୍ୟତାରୁ, ପ୍ରଭୁ ଆମମାନଙ୍କୁ ଦରିଦ୍ରତାରୁ ଆଉ ବିଭିନ୍ନ ପ୍ରକାର ସମସ୍ୟାରୁ ସେମାନଙ୍କୁ ମୁକ୍ତ କରିଅଛନ୍ତି। ହାଲେଲୁୟା, ହାଲେଲୁୟା। ଏଥିରେ ସରାମରଜି କେନମ୍ବରେ anak sita anang derasa tuna marjete bindo Kitungan Jisu Kristuna simandarde kenambre alap sitan jelen nyang warat tibe kerasan gamang kurang sering sendete. ମୋର ଗୋଟେ ପ୍ରଶ୍ନ ମନରେ ଆସୁଅଛି, ଯୋଉ ପରମେଶ୍ୱର 430 ବର୍ଷ ପର୍ଯ୍ୟନ୍ତ ପରେ ଇସ୍ରାଏଲ ଲୋକମାନଙ୍କୁ ମୁକ୍ତ କରି ଆଣିଲେ, କାହିଁକି ସେ ଲୋକମାନେ ପୁନର୍ବାର ଦାସତ୍ୱ ଅବସ୍ଥାରେ ନିଜ ନିଜକୁ ସମର୍ପିତ ହେଉଥିଲେ? Kitungan anjadong ure urungaite, kinan bara buruaiteji, itinasan barokti aniji, buanta bara dengan surpitamiji. Hallelujah. ପ୍ରକୃତରେ ଏ ବିଷୟ ଯଦି ଗଭୀର ଭାବରେ ଚିନ୍ତା କରାଯିବ, ତାହେଲେ ସେମାନଙ୍କର କେତେଟା ଦୁର୍ବଳ ଥିଲା। Aniji abanalayan କରୁଛି, aniji anaban jasan, aniji apintung jasan, aniji abanalayan jasan, baroki baroki buanta barangan surpitamiji. ଯୋଉ ପରମେଶ୍ୱର ସେମାନଙ୍କୁ ମୁକ୍ତ କରି ଆଣିଲେ, ଏତେ ସୁନ୍ଦର କିଣାନ ଦେଶକୁ ପହଞ୍ଚାଇଲେ, କିନ୍ତୁ ସେମାନେ ପୁନର୍ବାର କାହିଁକି ବନ୍ଦିତ୍ୱ ଅବସ୍ଥାରେ ରହିଲେ, କାହିଁକି ସେମାନେ ଦାସତ୍ୱ ଅବସ୍ଥାରେ ରହିଲେ, ତାର ଦି ତିନିଟା କାରଣ ରହିଅଛି। ପ୍ରଥମତଃ, ନିଜର ପିଲାମାନଙ୍କୁ ବିକ୍ରି କରିଦଉଥିଲେ, ନିଜର ଝିଅମାନଙ୍କୁ ବିକ୍ରି କରିଦଉଥିଲେ, ନିଜର ପୁଅମାନଙ୍କୁ ବିକ୍ରି କରିଦଉଥିଲେ, ନିଜର ଭାଇମାନଙ୍କୁ ବିକ୍ରି କରିଦଉଥିଲେ, ନିଜର ଘରକୁ ବିକ୍ରି କରିଦଉଥିଲେ, ନିଜର ସମ୍ପତ୍ତିକୁ ବିକ୍ରି କରିଦଉଥିଲେ, ଆଉ ନିଜର ଜମିବାଡ଼ିକୁ ମଧ୍ୟ ବିକ୍ରି କରିଦଉଥିଲେ। ତାର ଦି ତିନିଟା କାରଣ। ପ୍ରଥମ କାରଣ, ସେମାନେ ସବୁ ପଇସାକୁ ମଦ ପିଇବାରେ ବ୍ୟବହାର କରୁଥିଲେ। ଦ୍ୱିତୀୟ କାରଣ ହେଲା, ସେମାନେ ନିଜର ଜୀବନକୁ ସଜାଡ଼ି ରଖିପାରୁନଥିଲେ, ବେଶ୍ୟା ଗମନରେ ସେମାନେ ପଇସାକୁ ବର୍ବାଦ କରୁଥିଲେ। ତୃତୀୟ କାରଣ ହେଲା ଯେ ସେମାନେ ଅନ୍ୟ ଦେବତାର ସେବା କରିକି ସେମାନେ ଟଙ୍କାରେ ପୁରା ଋଣଗ୍ରସ୍ତ ହେଉଥିଲେ। ଏଇ ତିନିଟା କାରଣରୁ ପୁନର୍ବାର ସେମାନଙ୍କୁ ଦାସତ୍ୱ ଅବସ୍ଥାରେ ସେମାନଙ୍କୁ ରଖାଗଲା। ତେଣୁ ପ୍ରିୟ ପ୍ରଭୁଙ୍କ ଦାସ, ସେମାନେ ଏହି ଦାସତ୍ୱ ବନ୍ଧନରୁ ସେମାନଙ୍କୁ ମୁକ୍ତି ହେବା ପାଇଁ ଦୀର୍ଘ 50 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଥିଲା। ଇଏ ବର୍ଷେ ନୁହେଁ, 2 ବର୍ଷ ନୁହେଁ, 3 ବର୍ଷ ନୁହେଁ, କିନ୍ତୁ ଯେତେବେଳେ 50 ବର୍ଷ ହଉଥିଲା, ସେମାନେ ଅଟୋମେଟିକ ମୁକ୍ତ ହେଇକି ନିଜ ଘରକୁ ଆସିପାରୁଥିଲେ। ହାଲେଲୁୟା! କେତେ ଯେ ଖୁସି, ଯେ କି 30 ବର୍ଷ, 40 ବର୍ଷ, 49 ବର୍ଷ, 50 ବର୍ଷ ପର୍ଯ୍ୟନ୍ତ ଯେ ବନ୍ଦୀ ହେଇକି ଥିଲା, ଯେତେବେଳେ ସେ ମୁକ୍ତ ହେଇକି ଆସୁଅଛି, ତାଙ୍କ ପାଇଁ କେତେ ଆନନ୍ଦର ବିଷୟ ହେଇଥିବ। ଯେତେବେଳେ ପ୍ରଭୁଙ୍କ ବାକ୍ୟ ଆମେ ଦେଖିବା, ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟ 7ରୁ 9 ପଦ ପର୍ଯ୍ୟନ୍ତ ପଢିବା, ଜଣେ ଦାସ କେତେ ଯେ କଷ୍ଟକର ସହିତ ଦାସତ୍ୱ କାର୍ଯ୍ୟ କରୁଅଛି, ସ୍ପଷ୍ଟ ଭାବରେ ଲେଖାଯାଏ। Obo buantan yang gamle ani tite mandena nyate rilan tite rilan ko Luko kamolan mikel mole terban gunci seritin sikoja. ଏ ଜଣେ ପଢିବେ କି? ଲୂକ ଲିଖିତ ସୁସମାଚାର 17 ଅଧ୍ୟାୟ 7ରୁ 9 ପଦ ପର୍ଯ୍ୟନ୍ତ।
7ରୁ 9। କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ଏପରି ଲୋକ କିଏ ଅଛି, ଯାହାର ଦାସ ହଳ ବୁଆଇ ବୁଲାଇ କିମ୍ବା ପଶୁ ଚରାଇ କ୍ଷେତରୁ ଆସିଲେ ସେ ତାହାକୁ କହିବ, "ଏହିକ୍ଷଣି ଆସି ଖାଇ ବସ"? 8। ସେ କହଣ ବରଂ ତାହାକୁ କହିବ ନାହିଁ?
ବରଞ୍ଚ।
ସେ କହଣ ବରଞ୍ଚ ତାହାକୁ କହିବ ନାହିଁ, "ମୋହର ଖାଇବାର ଠିକ୍ କର, ପୁଣି ମୁଁ ଖିଆପିଆ ଶେଷ ନ କରିବା ପର୍ଯ୍ୟନ୍ତ ଅଣ୍ଟା ବାନ୍ଧି ମୋହର ସେବା କର, ତାହାପରେ ତୁ ଖିଆପିଆ କରିବୁ"? 9। ଦାସ ଆଦେଶ ଅନୁସାରେ କାମ କରିବାରୁ ସେ କହଣ ତାହାକୁ ଧନ୍ୟବାଦ ଦିଏ?
ଆଚ୍ଛା, ଏ ସ୍ଥାନରେ ଗୋଟେ ଦାସଙ୍କ ବିଷୟରେ ଲେଖାଯାଏ। Tene bo buantan ape ko. Aina buantan ani orote. Oron orolin oki. Urnian urnian gupaban yete. Gupaban se yarai yare. Anganti sing adotai agamangan aina dong ogai bitne manggalam aman orolin oki gupan yere namati gagana junjumna iramu dakuna game. Osan aina dong gante aman orolin ko nami gupalin ko urnian ko nami oki irai nyen seraman gagana oskaya, nyen seraman dindingna, nyen seraman gudban bangsal oskaya ti nyen gagatinai. Anganti aina dong bangsale gagana junjumna tite ogai bangsa barale agame. Osandan oki singa jalan bangsale safa gudban aman thik thak me gamte. Gudban baran tumul nati kisi koi buantan di mana bennasan yete. Dakun ayam dengan gamangan aina dong angase kame ogai buanta bangsa baran dule kame. Itiasan kame de anin buanta marnasan. Eti goi tani mindam Kitungan buanta bontinji, bo buanta mar anganti bo gamangan amang dakuti. ଦୀର୍ଘ 50 ବର୍ଷ ପର୍ଯ୍ୟନ୍ତ ଜଣଙ୍କର ଏଠି ଖଟିବ, ସେ ନିଜ ସ୍ୱାଧୀନରେ ବୁଲି ପାରିବ ନାହିଁ, ଯାହା କରିବ ତାହା କରିପାରିବ ନାହିଁ। ସେମିତିକାର ଜଣେ ଦାସ ଯେତେବେଳେ 50 ବର୍ଷରେ ସେ ଘରକୁ ଫେରି ଆସିବ, ଆଇ ମଇତେ ଯା। ହାଲେଲୁୟା, ହାଲେଲୁୟା। Moin lagle putra mointe orija ନିଶ୍ଚୟ mointe aina tasing marita rabange, anga tulu marita rabange, awarita rabange, abunya ita rabange, mata mointe kanina jobel ଦୀର୍ଘ 50 ବର୍ଷ ପରେ ଯେତେବେଳେ ସେ ମୁକ୍ତ ପାଉଅଛନ୍ତି, ଇଏ ହେଉଛି ମହା ଉଲ୍ଲାସ। ଆଉ ସେ ସେଦିନ ମୁକ୍ତି ପାଉଅଛନ୍ତି। ତେଣୁ ପ୍ରିୟ ପ୍ରଭୁଙ୍କ ଦାସ ସେମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ। ଆମମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ନାମରେ ମୁକ୍ତ ପାଇଅଛୁ। ପ୍ରଭୁ ଯୀଶୁଙ୍କ ଦ୍ୱାରା ଆମେ ମୁକ୍ତ ପାଇଅଛୁ। ତଥାପି ବି ଆମମାନେ ବେଳେ ବେଳେ ଦାସତ୍ୱ ଜୁଆଳିରେ ଯୁଚିବା ପାଇଁ ଆହୁରି ଚେଷ୍ଟା କରୁଅଛୁ। ଗାଲାତୀୟ ତାର 5 ଅଧ୍ୟାୟ 1 ପଦରେ ଲେଖାଯାଏ। ଗାଲାତୀୟ ପୁସ୍ତକ ତାର 5 ଅଧ୍ୟାୟ 1 ପଦରେ କିଏ ଜଣେ ପଢନ୍ତୁ।
ପଠନ କରିବା 5:1। ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଅଛନ୍ତି।
ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି।
ଅତଏବ ସ୍ଥିର ହୋଇ ରୁହ।
ଅତଏବ ସ୍ଥିର ହୋଇ ରହିବା।
ଏବଂ ଦାସତ୍ୱ ଜୁହାଳିରେ ଆଉ ଥରେ ଯୋଚା ନ ଯାଅ।
ଦାସତ୍ୱ ଜୁଆଳିରେ ପୁନର୍ବାର ଯୁଚା ନଯିବା। ତେଣୁ ବ୍ୟକ୍ତିଗତ ବାର୍ତ୍ତା ଯେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କଲେ, ଖ୍ରୀଷ୍ଟ ଆମମାନଙ୍କୁ ସ୍ୱାଧୀନତା ଦେଲେ, ଖ୍ରୀଷ୍ଟ ଆମମାନଙ୍କୁ ବନ୍ଧନକୁ ଖୋଲିଦେଲେ। ତାଙ୍କ ରକ୍ତ ଦ୍ୱାରା ଆମେ ମୁକ୍ତ ହୋଇଅଛୁ। ପୁନର୍ବାର ଯେପରି ଦାସତ୍ୱ ଜୁଆଳିରେ ଯୁଚା ନ ଯାଉ, ସେଥିପାଇଁ ସତର୍କ ହେବାର ଆବଶ୍ୟକତା ରହିଅଛି। Nami arnoko ajobel takuli. Halapong arnoko ajobel takuli. Bindo allenam jobel nana takuli. ଆଜି ଆମମାନଙ୍କର ବ୍ୟକ୍ତିଗତ ଜୀବନର ଜୋବେଲ କେବେ ସରିବ, କେବେ ସମାପ୍ତ ହେବ? ଆମମାନେ ସମ୍ପୂର୍ଣ୍ଣ ଭାବରେ ପ୍ରକୃତରେ କେବେ ମୁକ୍ତ ହେବା? ଇଏ ତ ମଣ୍ଡଳୀର ଜୋବେଲ ବଢିଆ କରିକି ଆମେ ସମାପ୍ତ କରୁଅଛୁ। ଟିକେ ଦୟାରେ ଗୁଡ଼ିଲେ କିନ୍ତୁ ନାବେ ନାମଦାଙ୍ଗଲେ କାଲି ଜୋବେଲ ଲେଲୁପ୍ତ ବିଭିନ୍ନ ଆମମାନଙ୍କର ବ୍ୟକ୍ତିଗତ ଜୀବନର ଜୋବେଲ ମଧ୍ୟ ରହିବାର ଆବଶ୍ୟକତା ରହିଅଛି। ତେଣୁ ଆମମାନେ ଯେତେବେଳେ ଜୋବେଲ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚେଷ୍ଟା କରିବା, ତାହେଲେ ପ୍ରଭୁ ଯୀଶୁ ହିଁ ସ୍ୱୟଂ ସେ ଜୋବେଲ ଅଟନ୍ତି। ତାଙ୍କୁ ଆମେ ଯେତେବେଳେ ଗ୍ରହଣ କରୁଅଛୁ, ତାଙ୍କୁ ଯେତେବେଳେ ଆମେ ଅନୁକରଣ କରୁଅଛୁ, ତାଙ୍କ ରକ୍ତରେ ଆମେ ଯେତେବେଳେ ଧୌତ ହେଉଅଛୁ, ତାହା ହିଁ ପ୍ରକୃତ ଜୋବେଲ ଅଟେ। ତେଣୁ ଆସନ୍ତୁ ପ୍ରଭୁଙ୍କ ଧର୍ମଶାସ୍ତ୍ରରୁ ଦେଖିବା, ଯୋହନ ତାର 8 ଅଧ୍ୟାୟ 36 ପଦରେ କଣ ଲେଖାଯାଏ। ଯୋହନ 8 ଅଧ୍ୟାୟ 36 ପଦରେ କିଏ ଜଣେ ପଢନ୍ତୁ। 8 ଅଧ୍ୟାୟ 36 ପଦ।
ପଠନ କରିବା 36। ତୁମ୍ଭେମାନେ ଯେ ଅବ୍ରାହମଙ୍କର ବଂଶ, ତାହା ମୁଁ ଜାଣେ, କିନ୍ତୁ ମୋହର ବାକ୍ୟ ତୁମ୍ଭମାନଙ୍କ ଅନ୍ତରରେ ସ୍ଥାନ ନ ପାଇବାରୁ ତୁମ୍ଭେମାନେ ମୋତେ ବଧ କରିବାକୁ ଚେଷ୍ଟା କରୁଅଛ।
8 ଅଧ୍ୟାୟ 36 ପଦ। ଅତଏବ ପୁତ୍ର ଯଦି ତୁମକୁ ମୁକ୍ତ କରିବେ, ତାହେଲେ ତୁମ୍ଭେମାନେ ପ୍ରକୃତ ମୁକ୍ତ। ପ୍ରିୟ ପ୍ରଭୁଙ୍କ ଦାସମାନେ, ଆଜି ଆମେ ଏତେ ଆଡ଼ମ୍ବର ସହିତ ଜୋବେଲ ପ୍ରତିପାଳନ କରୁଅଛୁ, ଏ ଉତ୍ସବ ପ୍ରତିପାଳନ କରୁଅଛୁ, ଇଏ ମଣ୍ଡଳୀର ଜୋବେଲ। କିନ୍ତୁ ଆମେ ଯେତେ ଜଣ ସ୍ଥାନରେ ବ୍ୟକ୍ତିଗତ ଭାବରେ ବସିଅଛୁ, ଆମ ସମସ୍ତଙ୍କର ଜୋବେଲର ଆବଶ୍ୟକତା ରହିଅଛି। ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ ନ କରିବା ପର୍ଯ୍ୟନ୍ତ ଆମେ କେହି ବି ମୁକ୍ତ ନ ହଉ। Hallelujah, hallelujah. ତାଙ୍କ ରକ୍ତରେ ଆମକୁ ପୁରା ଧୌତ ହେବାର ଆବଶ୍ୟକତା ରହିଅଛି। ସେ ହିଁ ଆମକୁ ମୁକ୍ତ ଦେବେ, ସେ ହିଁ ଆମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଦେବେ। ସେଥିପାଇଁ ସେ ଖ୍ରୀଷ୍ଟଙ୍କ ନିକଟରେ ଆମେ ନିଜ ନିଜକୁ ସମର୍ପିତ ହେବାର ଆବଶ୍ୟକତା ରହିଅଛି। ସେଥିପାଇଁ ଯିଶାଇୟ 61 ପର୍ବ 1ରୁ 3 ପଦ ଯେତେବେଳେ ଅଧ୍ୟୟନ କରୁ, ଯିଶାଇୟ ପୁସ୍ତକ ତାର 61 ଅଧ୍ୟାୟ 1ରୁ 3 ପଦ ପର୍ଯ୍ୟନ୍ତ ଯେତେବେଳେ ଅଧ୍ୟୟନ କରୁ, ତହିଁରେ ଖ୍ରୀଷ୍ଟଙ୍କ ବିଷୟରେ ହିଁ ଲେଖାଯାଏ। ମୁଁ ପଢିବା ପାଇଁ ସମୟ ଦଉନାହିଁ, ବର୍ତ୍ତମାନ ବହୁତ ସମୟ ହେଇଯାଉଛି। ସେଥିପାଇଁ କେବଳ ଆପଣମାନେ ନୋଟ କରିପାରିବେ, କାରଣ ପ୍ରଭୁ ଯୀଶୁଙ୍କୁ ହିଁ ଜୁବେଲର କର୍ତ୍ତା ଭାବରେ ନିଆଯାଇଅଛି।
ଲୂକ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 18 ପଦରେ ମଧ୍ୟ ସେ ବିଷୟ ଲେଖାଯାଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଜୁବେଲର କର୍ତ୍ତା ଅଟନ୍ତି। ତାଙ୍କୁ ସେଥିପାଇଁ ଅଭିଷେକ କରାଯାଇଅଛି, ବନ୍ଦୀମାନଙ୍କ ନିକଟରେ ମୁକ୍ତି ଘୋଷଣା କରିବା ପାଇଁ, ଦରିଦ୍ରମାନଙ୍କ ନିକଟରେ ସୁସମାଚାର ଘୋଷଣା କରିବା ପାଇଁ ପ୍ରଭୁ ଯୀଶୁଙ୍କୁ ଅଭିଷେକ କରାଯାଇଅଛି। ଇଏ ହେଉଛି ଜୁବେଲ। ତେଣୁ ପ୍ରଭୁ ଯୀଶୁ ହେଉଛନ୍ତି ଏଇ ଜୁବେଲର କର୍ତ୍ତା। ତାଙ୍କୁ ଆମେ ଯେତେବେଳେ ସମ୍ମାନିତ କରିବା, ତାଙ୍କୁ ଯେତେବେଳେ ଆମେ ସରେଣ୍ଡର ହେଇଯିବା, ତାଙ୍କ ନିକଟରେ ଯେତେବେଳେ ଆମେ ଉତ୍ସର୍ଗୀକୃତ ହେଇଯିବା, ନିଶ୍ଚିତ ଭାବରେ ସେ ଆମମାନଙ୍କୁ ନୂତନ ଜୀବନ ପ୍ରଦାନ କରିବେ। ଜୁବେଲର ସ୍ୱାଦ ସେ ଆମମାନଙ୍କୁ ଚଖାଇ ଦେବେ। କାରଣ ଜୁବେଲ ଆଜରୁ ଗାମ ଜାମାନ ଯୀଶୁ ଖ୍ରୀଷ୍ଟ ନା ଡଗଲେ ତିଲକତେ ani na sakai abalur maran, ani na sakai rapla maran, ani dogle sayang laktin. Tani jillam Kitungan abanta banteji. ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟ 10 ପଦକୁ ଯେତେବେଳେ ଅଧ୍ୟୟନ କରିବା, ତହିଁରେ ଲେଖାଯାଏ, ଯାହା ହଜିଅଛି ତାହାକୁ ଖୋଜି ରକ୍ଷା କରିବା ନିମନ୍ତେ ମନୁଷ୍ୟ ପୁତ୍ର ଆସିଅଛନ୍ତି। ହାଲେଲୁୟା। ଆମେ ହଜି ଯାଇଅଛୁ, ପ୍ରଭୁ ଆମକୁ ରକ୍ଷା କରିବା ନିମନ୍ତେ ଏ ଜୁବେଲର ମୂଳ ଲକ୍ଷ୍ୟ ସେ ରଖିଅଛନ୍ତି। ଯାହା ହଜିଅଛି ତାହା ଖୋଜି ରକ୍ଷା କରିବାକୁ ମନୁଷ୍ୟ ପୁତ୍ର ଆସିଅଛନ୍ତି। Kerasan terinjilkan Kitungan abanta banteji. Ayengan asing lengan aposing taniman dele, arangrawan taniman deleji, arangrian taniman deleji, ansalon taniman deleji. Angte kaleng aba jubel giraite mulai dengan adi jarap sitan nyangleji, anuran nyangleji. Eti goi duan semandong len barondi sing lengan dakwaitin. Jisun bate len anuran nyanglabe. Jisun bate elen anuran nyanglabe. ଦ୍ୱିତୀୟ ରାଜା, ଦ୍ୱିତୀୟ କରିନ୍ଥୀ ତାର ଯେତେବେଳେ 8 ଅଧ୍ୟାୟ 9 ପଦକୁ ଅଧ୍ୟୟନ କରିବା, ଦ୍ୱିତୀୟ କରିନ୍ଥୀ ପୁସ୍ତକ ତାର 8 ଅଧ୍ୟାୟ 9 ପଦକୁ ଯେତେବେଳେ ଅଧ୍ୟୟନ କରିବା, ସେମାନଙ୍କୁ କି ପ୍ରକାର ଭାବରେ ଧନବାନ କରିଅଛନ୍ତି। Soran maranji elen manglen ଧନ nakan kue elen banaki dan banaki dakulai. ଆମ ପାଖରେ ଧନ ନଥିଲା। Usun kengkin lengan jenang gilebe elen ଇତିହାସ lengan jenang kinalebe ଯେ ଆମ ପାଖରେ କିଛି ନଥିଲା। କିନ୍ତୁ ଯୀଶୁ ଆମମାନଙ୍କ ଜୀବନକୁ ଆସିବା ଦ୍ୱାରା ଆମମାନେ ଧନବାନ ହୋଇଅଛୁ, କାରଣ ସେ ଆମମାନଙ୍କୁ ଧନୀ କରିବା ନିମନ୍ତେ ସେ ନିଜକୁ ଦରିଦ୍ର କଲେ ବୋଲି ଲେଖାଯାଏ। କେହି ଜଣେ ପଢନ୍ତୁ ସେଇ ପୁସ୍ତକ।
କାରଣ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ତୁମେମାନେ ଜାଣ।
ହଁ।
ତୁମ୍ଭେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ।
ତୁମେମାନେ ଯେପରି ତାହାଙ୍କ ଦରିଦ୍ରତା ଦ୍ୱାରା ଧନବାନ ହୁଅ।
ସେଥିପାଇଁ ସେ ଧନୀ ହେଲେ ହେଁ।
ସେଥିପାଇଁ ସେ ଧନୀ ହେଲେ ହେଁ।
ସେପରି ତୁମମାନଙ୍କ ନିମନ୍ତେ ଦରିଦ୍ର ହେଲେ।
ସେପରି ତୁମମାନଙ୍କ ନିମନ୍ତେ ଦରିଦ୍ର ହେଲେ। ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, Soran maranji Jisun adong arbang lebih sering jubel susunan dari. Nami jalan boti-boti Jisun adong rabangtaji ainji tabdong jubel dengan jointi. ପ୍ରଭୁ ଯୀଶୁ ହେଉଛନ୍ତି ଆମମାନଙ୍କର ମୁଖ୍ୟ ଜୁବେଲ। ପ୍ରତିଦିନ ଜୁବେଲ। ପ୍ରଭୁ ଯୀଶୁଙ୍କୁ ଆମେ ଯେତେବେଳେ ଗ୍ରହଣ କରୁଅଛୁ, ଜୁବେଲ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯାଏ। ତେଣୁ ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। Soran jatse logoni lebeden elen aur jini kanakalingan dalukalingan do barakilingan arkule soranji. Angan tante oblingai barokhe oblingan sisuntai. Soran jaman mate gari ghurar ବହୁତ anrang Kitungan donglen giti marjame aite. Ayaman dakule bogorjang lengan bus adima pinasan giraite, bus yang gamle dimate anta agi pinasana ten jangan dullinas. Kali bus elen atanang dako nam nam de dimatin, wansune dimatin, waramne dimatin gamle git pinasale yerjari nendung lerkutin. Bindo bus adimate. Nam nam par dimatin gamle giteji ଜଗୁଛନ୍ତି, କିନ୍ତୁ ଆଇନା dimate. Tarna sar parang etiba atanang dako. Haleluya. Binanami soran maranji Bus amalik delji. ତାଳି ମାରି ଟିକେ ପ୍ରଭୁଙ୍କର ପ୍ରଶଂସା କରିବା। ଯୀଶୁଙ୍କ ଦ୍ୱାରା ଆଜି ଗାଡ଼ି ମାଲିକ ହେଇଗଲେ ସରାମଞ୍ଜି। ପ୍ରଭୁ ଆମକୁ ବହୁତ ଉପରକୁ ନେଲେ, କାରଣ ଆମମାନଙ୍କୁ ଧନବାନ କରିବା ନିମନ୍ତେ ସେ ନିଜେ ଦରିଦ୍ର ହେଲେ। ତାହାଙ୍କ ଦରିଦ୍ରତାରେ ଆମ୍ଭେମାନେ ଧନବାନ ହୋଇଅଛୁ। ହାଲେଲୁୟା। କେବଳ ସେତିକି ନୁହେଁ, ପ୍ରଭୁ ଯୀଶୁଙ୍କୁ ଯେତେବେଳେ ଆମେ ଗ୍ରହଣ କଲୁ, ଆମମାନେ ଅସୁସ୍ଥତାର ଜୀବନ ଯାପନ କରୁଥିଲୁ। Ele sulingan dakulangle, nyang basiman dakulangle, kukusiman dakulangle, tangor basiman dakule, ura basiman dakule, atena sunji dakule. Bindo Jisun bate kudub asunji sangaile. Haleluya. Ain apnaran bate ele saramang nyangale. ଯିଶାଇୟ 53 ଅଧ୍ୟାୟ ତାର 5 ପଦରେ ଲେଖାଯାଏ, ସେ ଆମମାନଙ୍କ ନିମନ୍ତେ ପ୍ରହାରିତ ହେଲେ ଆଉ ତାହାଙ୍କ ପ୍ରହାରରେ ଆମ୍ଭେମାନେ ସୁସ୍ଥତା ପାଇଅଛୁ।
Hallelujah.
Hallelujah, hallelujah. ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ଇଏ ହେଉଛି ପ୍ରକୃତ ଜୋବେଲ। ସେ ଆମମାନଙ୍କୁ ସୁସ୍ଥତା ଦେଇଅଛନ୍ତି, ସେ ଆମମାନଙ୍କୁ ଧନବାନ କରିଅଛନ୍ତି, ସେ ଆମମାନଙ୍କୁ ଜ୍ଞାନ କରିଅଛନ୍ତି। ଜୋବେଲ ବାତେ ateng anapsitanji daku. ସେଇ ଲେବି ତାର 25 ଅଧ୍ୟାୟ 21 ପଦକୁ ଟିକେ କେହି ଜଣେ ପଢନ୍ତୁ। ପ୍ରଭୁ କେମିତି ଭାବରେ ଜୋବେଲ ଦ୍ୱାରା ଆଶୀର୍ବାଦ କରୁଅଛନ୍ତି। 21 ପଦଟା।
ଆମ୍ଭେ ଷଷ୍ଠ ବର୍ଷରେ
ଆମ୍ଭେ ଷଷ୍ଠ ବର୍ଷରେ ତୁମ୍ଭମାନଙ୍କ ଉପରେ ଆଶୀର୍ବାଦ ଆଜ୍ଞା କରିବା।
ତୁମ୍ଭମାନଙ୍କ ଉପରେ ଆଶୀର୍ବାଦ ଆଜ୍ଞା କରିବା। ତହିଁରେ 3 ବର୍ଷ ଫଳ ଉତ୍ପନ୍ନ କରିବ।
ତହିଁରେ 3 ବର୍ଷ ଫଳ ଉତ୍ପନ୍ନ କରିବ। ତାଳି ମାରି ଟିକେ ପ୍ରଭୁଙ୍କର ପ୍ରଶଂସା କରିବା। ଏ alapangkanji, ami like kalkal bate ଲକ୍ଷ ଲକ୍ଷ ଟଙ୍କା kasule Jobel ଆମେ alumle. ପ୍ରଭୁ ଆପଣମାନଙ୍କୁ ଛାଡ଼ିଦେବେ ନାହିଁ। ଯେଉଁମାନେ ଜୋବେଲ ପ୍ରତିପାଳନ କରନ୍ତି, ଉତ୍ସବ ପ୍ରତିପାଳନ କରନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି, ପ୍ରଭୁ ତାର ତିନି ଗୁଣରେ ଫେରାଇ ଦେବେ ବୋଲି ବାକ୍ୟରେ ଲେଖାଯାଏ। ତାଳି ମାରି ଟିକେ ପ୍ରଭୁଙ୍କର ପ୍ରଶଂସା କରିବା। ଆମେ ହୁଏତ 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ ଟଙ୍କା କସୁଲେ, କିନ୍ତୁ ୟା କେତେ ତାଙ୍କ ବାକ୍ୟ ଲେଖାଯାଏ, ଜୋବେଲ ବର୍ଷରେ ପ୍ରଭୁ କି ପ୍ରକାର ଭାବରେ ଗୋଟାଏ ବର୍ଷର ଫଳକୁ ସେ ତିନି ଗୁଣରେ ବୃଦ୍ଧି ପ୍ରାପ୍ତ କରନ୍ତି। କୌଣସି ଗଭର୍ଣ୍ଣମେଣ୍ଟ ନାହିଁ, କୌଣସି ଧନୀ ଲୋକ ନାହିଁ ଯେ କି ଗୋଟାଏ ଥରରେ ତିନି ଗୁଣ, ତିନି ଡବଲ ସେ ଦେଇପାରିବେ। କେବଳ ପରମେଶ୍ୱରଙ୍କର ସେ ଅଧିକାର ଅଛି ଆଉ ଏଇ ଜୁବିଲ ସମୟରେ ହିଁ ତାହା ସେ ଦିଅନ୍ତି। Bikrai ତା Kanasan nemi alapangkanji nemamin amin anapsitanyan tanmatji delbe. Sarama ben diba, baseng ben diba, mokar ben diba, olojar ben diba, ପ୍ରଭୁ ନିଶ୍ଚିତ ଭାବରେ ଏ ବର୍ଷ ଅଧିକା ଅମଳ ଦେବେ। ଇଏ ତାଙ୍କ ବାକ୍ୟ ଦ୍ୱାରା ମୁଁ କହୁଛି, ମୁଁ ନିଜ ବାକ୍ୟ କହୁନାହିଁ। ତାଳି ମାରି ଟିକେ ପ୍ରଭୁଙ୍କର ପ୍ରଶଂସା କରିବା। Aboy ranuku, nyen ranuku ang lagi mai. Aboy ranuku lingan aninji kudub bandan tatuma tatumle Jobel lumleji. Do kudub jobelan 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ସବୁର ଜୋବେଲ ପାଇଁ ସମସ୍ତେ ଏକାଠି କରି 3 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, କାରଣ ସେମାନେ ଗରିବ ଶ୍ରେଣୀର ଲୋକମାନେ, କେବେ ଲକ୍ଷେ ଟଙ୍କା ଦେଖି ନାହାନ୍ତି ସେମାନେ। କିନ୍ତୁ ସମସ୍ତଙ୍କର ପଇସା ଏକାଠି କରି 3 ଲକ୍ଷ ଟଙ୍କାର ଗୋଟେ ଜୋବେଲ ପ୍ରତିପାଳନ କଲେ। ଆଉ ଯୋଉ ବର୍ଷ ଜୋବେଲ ପ୍ରତିପାଳନ କଲେ, ତାର ଆର ବର୍ଷଠୁ ପ୍ରତି ପରିବାରରେ ଲକ୍ଷ ଲକ୍ଷ ଟଙ୍କା ଆଦାୟ କଲେ। ତାଳି ମାରି ଟିକେ ପ୍ରଭୁଙ୍କର ପ୍ରଶଂସା କରନ୍ତୁ। ସେମାନଙ୍କର ସାକ୍ଷ୍ୟ ଏହା ଯେ ଜୋବେଲ ପୂର୍ବରୁ ଆମ ଘରେ କେବେ ବି ଲକ୍ଷ ଟଙ୍କା ଦେଖିନଥିଲୁ, କିନ୍ତୁ ଯେବେ ଜୋବେଲ ପ୍ରତିପାଳନ କଲୁ, ତାଠାରୁ ସେଇ ବର୍ଷ ଠାରୁ ଆମମାନଙ୍କ ଘରେ ଘରେ ଲକ୍ଷ ଲକ୍ଷ ଟଙ୍କା ପ୍ରଭୁ ଆମମାନଙ୍କୁ ଦଉଅଛନ୍ତି। ଇଏ ହେଉଛି ଜୋବେଲ, ଇଏ ହେଉଛି ପରମେଶ୍ୱରଙ୍କର ଆଶୀର୍ବାଦ। ଇଏ ମନଗଢ଼ା କଥା ନୁହେଁ, ବାଇବେଲରେ ଯାହା ଲେଖା ଅଛି ତାହା ହିଁ ଆମେ ଘୋଷଣା କରୁଅଛୁ। ତେଣୁ ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ପରମେଶ୍ୱର ସେ ଅଯାଚିତ ଭାବରେ ଦିଅନ୍ତି। ଏକାଥରକେ 3 ବର୍ଷର ଫଳ ଗୋଟେ ବର୍ଷରେ ଦେଇପାରନ୍ତି। ଏତିକି Kitungan adongle sebatbe gangkiltabe. Kanasan Kitungan dong sitalangnete, sayandangnete, ପରମେଶ୍ୱରଙ୍କର ହାତ ଛୋଟ ହେଇଯାଏ ନାହିଁ ଯେ ସେ ଆମମାନଙ୍କୁ ଆଶୀର୍ବାଦ କରିବେ ନାହିଁ। ସେ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ। ଅନେକ ବିଷୟ ଆମେ ଦେଖିବା ପାରୁଅଛୁ। ଆୟୁବଙ୍କର ଆଉ ତିନି ଝିଅ ଥିଲେ। ହାଲେଲୁୟା। ଦିନ ଆସିଲା, ଏକାଥରକେ ସାତ ପୁଅ ଆଉ ତିନି ଝିଅ ମରିଗଲେ। କିନ୍ତୁ ପରମେଶ୍ୱର ପୁନର୍ବାର ତାଙ୍କୁ ଫେରାଇ ଦେଲେ। ତାଳି ମାରି ଟିକେ ପ୍ରଭୁଙ୍କର ପ୍ରଶଂସା କରନ୍ତୁ। ଯେତେବେଳେ ଆଇବ ପୁସ୍ତକ ତାର 42 ଅଧ୍ୟାୟ 10 ପଦକୁ ପଢିବା, ସେ ସ୍ଥାନରେ ପରମେଶ୍ୱର ପୁନର୍ବାର ତାଙ୍କ ପୁଅ ଝିଅକୁ ଫେରାଇ ଦେଉଛନ୍ତି ବୋଲି ଲେଖାଯାଏ। ଆମମାନଙ୍କୁ ତ ଅନୁତାପ କରିବାକୁ ପଡିବ, ଆମମାନଙ୍କୁ ମନ ପରିବର୍ତ୍ତନ କରିବାକୁ ପଡିବ, ଆମମାନଙ୍କୁ ଯୀଶୁଙ୍କ ନିକଟକୁ ଫେରି ଆସିବାକୁ ପଡିବ। ତାହେଲେ ପ୍ରଭୁ ଆମମାନଙ୍କୁ ଡବଲ ବ୍ଲେସିଂ ଦେବେ, ସେଥିରେ କିଛି ସନ୍ଦେହ ନାହିଁ। ଏ ଜଣେ ପଢିବେ କି?
ପଢିବା। ପୁଣି ଆୟୁବ ଆପଣା ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କରନ୍ତେ, ସଦାପ୍ରଭୁ ତାହାର ବନ୍ଦୀ ଅବସ୍ଥା ପରିବର୍ତ୍ତନ କଲେ। ପୁଣି ସଦାପ୍ରଭୁ ଆୟୁବକୁ ତାହାର ପୂର୍ବ ସମ୍ପଦର ଦ୍ୱିଗୁଣ ପ୍ରଦାନ କଲେ।
ପରମେଶ୍ୱର ଦ୍ୱିଗୁଣ ଦିଅନ୍ତି। ଏ ସ୍ଥାନରେ ଆୟୁବ ତାଙ୍କର ଯାହା ଯାହା ହଜିଯାଇଥିଲା, ଆୟୁବଙ୍କର ପୁଅ ଝିଅ ହଜିଯାଇଥିଲେ, ତାଙ୍କର ଧନ ସମ୍ପତ୍ତି ହଜିଯାଇଥିଲା, ସବୁ କିଛି ପରମେଶ୍ୱର ଡବଲ ତାଙ୍କୁ ଫେରାଇ ଦେଉଛନ୍ତି। କାରଣ ସେ ଅନ୍ୟମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି, ନିଜ ପାଇଁ ପ୍ରାର୍ଥନା କରୁଛନ୍ତି। ପ୍ରଭୁ ସେ ତାଙ୍କର ପ୍ରାର୍ଥନା ଶୁଣିଲେ ଆଉ ପ୍ରଭୁ ତାଙ୍କୁ ଫେରାଇ ଦେଲେ। ସେଇ 42 ପର୍ବ 12 ଆଉ 13 ପଦକୁ ଯେତେବେଳେ ଅଧ୍ୟୟନ କରିବା, ତାଙ୍କର ଧନ ସମ୍ପତ୍ତି ମଧ୍ୟ ଫେରି ପାଉଛନ୍ତି ଆଉ ତାଙ୍କର ପୁଅ ଝିଅକୁ ମଧ୍ୟ ଫେରି ପାଉଛନ୍ତି। ତାଳି ମାରି ଟିକେ ପ୍ରଭୁଙ୍କର ପ୍ରଶଂସା କରିବା। ପ୍ରଭୁ ଜୁବେଲ ସମୟରେ ସବୁ କିଛି ଦେଇ ଦିଅନ୍ତି। ପ୍ରଭୁ କେବେ ବି ଅଟକାଇ ରଖନ୍ତି ନାହିଁ। ସେ ଆମ ପାଇଁ ଯାହା ଯାହା ସବୁ ଆଶୀର୍ବାଦ ରଖିଅଛନ୍ତି, ତାହା ସେ ଫେରାଇ ଦିଅନ୍ତି, କେବେ ବି ଅଟକାଇ ପାରିବେ ନାହିଁ। ଆସନ୍ତୁ ଆଉ ଗୋଟେ ଅଂଶ ଅଧ୍ୟୟନ କରିବା। ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟ ଯେତେବେଳେ 14 ଆଉ 15 ପଦକୁ ପଢିବା, ଲୂକ 7 ଅଧ୍ୟାୟ 14 ପଦ ଆଉ 15 ପଦ।
ପଠନ କରିବା 14ରେ। ଆଉ ସେ ନିକଟକୁ ଯାଇ କୁକେଇ ଛୁଇଁଲେ। ପୁଣି ବହି ନେଉଥିବା ଲୋକମାନେ ଠିଆ ହୁଅନ୍ତେ ସେ କହିଲେ, "ଯୁବକ, ମୁଁ ତୁମ୍ଭକୁ କହୁଅଛି, ଉଠ।" 15। ସେଥିରେ ମୃତ ଯୁବକଟି ଉଠି ବସିଲା ଆଉ କଥା କହିବାକୁ ଲାଗିଲା। ପୁଣି ସେ ତାହାକୁ ତାହାର ମାତାର ହସ୍ତରେ ସମର୍ପଣ କଲେ।
ଆଚ୍ଛା, ତିନେ ବୟ ଜୁଆର ବଜନା ବେନେଲେ ରଖିଦେବେ। ତାଙ୍କ ସ୍ୱାମୀ ନାହାନ୍ତି, ତାଙ୍କର ଗୋଟାଏ ମାତ୍ର ପୁଅ, କିନ୍ତୁ ସେ ପୁଅ ମଧ୍ୟ ମୃତ୍ୟୁ ଭୋଗ କଲା। ଯେତେବେଳେ ମୃତ୍ୟୁ ଭୋଗ କଲା, ଗାଁ ଯାକ ଲୋକ ସମସ୍ତେ ସେ ପୁଅକୁ ସମାଧି ନେବା ପାଇଁ ଯାଉଛନ୍ତି, ସମାଧି ଦେବା ପାଇଁ ଯାଉଛନ୍ତି। ଆଇନ ଆତୁମ୍ବି କିନ୍ତୁ ଅକସ୍ମାତ ଯୀଶୁ ଅପର ପକ୍ଷରୁ ଆସୁଅଛନ୍ତି ଆଉ ସେମାନଙ୍କର କ୍ରନ୍ଦନ ଦେଖିକି, ସେ ମାଙ୍କର ବିଳାପ ଦେଖିକି ସେ ରହିପାରିଲେ ନାହିଁ। ଆଉ ସେ କୁକେଇକୁ ଛୁଇଁଲେ ଆଉ ଟିକେ ରହିଯା ବୋଲି କହିଲେ। ଆଉ ଯେତେବେଳେ ରହିଲେ, ଆଉ ସମସ୍ତଙ୍କ ସାମ୍ନାରେ ସେ ପୁଅକୁ କହୁଛନ୍ତି, "ହେ ଯୁବକ, ତୁମେ ଉଠ।" ତାଳି ମାରି ଟିକେ ପ୍ରଭୁଙ୍କର ପ୍ରଶଂସା କରିବା। ଯୋଉ ପୁଅ ତାକୁ ସମାଧି ନେବା ପାଇଁ ଯାଉଥିଲା, ସେ ପୁଅ ଯୀଶୁଙ୍କ ନାମରେ ସେ ଉଠିଲେ ଆଉ ତାଙ୍କ ମାଙ୍କୁ ଦିଆଗଲା। ମା ବଡ ଖୁସି ହେଇଗଲେ। ଯୋଉ ମାଙ୍କର ଲୋତକ ଝରୁଥିଲା, ଯୋଉ ପୁଅଙ୍କ ପାଇଁ ଗାଁରେ ଏକ ଲୋକ କାନ୍ଦୁଥିଲେ, ସମସ୍ତଙ୍କର କାନ୍ଦ ହସରେ ଫୁଟିଗଲା। ପ୍ରିୟ ପ୍ରଭୁଙ୍କ ଦାସ ମାନେ, ପରମେଶ୍ୱର ଯେତେବେଳେ ଦିଅନ୍ତି, ଯଥେଷ୍ଟ ଭାବରେ ଦିଅନ୍ତି। ହଜି ଯାଇଥିବା ପୁଅ ମଧ୍ୟ ଫେରି ପାଇଲେ। ମରି ଯାଇଥିବା ପୁଅ କେମିତି ଫେରି ପାଇଲେ? ହଜି ଯାଇଥିବା ଟଙ୍କା ଫେରି ପାଇଛନ୍ତି। ହଜି ଯାଇଥିବା ଅଶାନ୍ତି, ଆପଣ ଶାନ୍ତିକୁ ଫେରି ପାଇବେ। ଏଇ ଜୁବେଲ ବର୍ଷରେ ଆପଣ ଯାହା ଚାହିଁବେ ତାହା ହେଇପାରିବ। ଆପଣଙ୍କର ହୁଏତ ଟଙ୍କା ନାହିଁ ବର୍ତ୍ତମାନ ଆକାଉଣ୍ଟରେ, ବିଶ୍ୱାସ ସହିତ ଏଇ ଜୁବେଲକୁ ପ୍ରତିପାଳନ କରନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। ହାଲେଲୁୟା, ହାଲେଲୁୟା। ଇଏ ବିଶ୍ୱାସର ପର୍ବ, ଇଏ ମହୋଲ୍ଲାସର ପର୍ବ। ଯୋଉ ପରମେଶ୍ୱର ବିଧବାର ଛୁଆକୁ ଉଠାଇ ପାରିଲେ, ସେ କଣ ଆମଙ୍କର ସେ ଡେଡ୍ ଆକାଉଣ୍ଟକୁ ପଇସା ଫେରେଇ ଦେବେ ନାହିଁ କି? ପ୍ରଭୁ ନିଶ୍ଚୟ ତାହା ଫେରେଇ ଦେବେ। ଆମମାନଙ୍କର ବିଶ୍ୱାସ ଉପରେ ନିର୍ଭର କରୁଅଛି। ତେଣୁ ପ୍ରିୟ ପ୍ରଭୁଙ୍କ ଦାସ ମାନେ, କାହା କାହା ଜୀବନରେ ବର୍ତ୍ତମାନ ଶାନ୍ତି ଥାଇପାରେ, ଆପଣଙ୍କ ପାଇଁ ଏଇ ଜୁବେଲ ହଉଛି ଶାନ୍ତିର ବର୍ଷ। କାହା କାହା ଜୀବନରେ ଲୋତକ ରହିଥାଏ, ପ୍ରଭୁ ଏହି ଜୁବେଲରେ ଆପଣଙ୍କର ଲୋତକକୁ ସେ ପୋଛିଦେବେ। କାହା କାହା ଜୀବନରେ ହୁଏତ ଆପଣ ପାଠ ପଢିବା ପାଇଁ ଇଣ୍ଟରେଷ୍ଟେଡ ନୁହନ୍ତି, ଆପଣଙ୍କ ଏଇ ଜୁବେଲ ଦ୍ୱାରା ଆପଣ ପାଠ ପଢିବା ପାଇଁ ଇଣ୍ଟରେଷ୍ଟେଡ ହେବେ। ହାଲେଲୁୟା। ଜୁବେଲ ସବୁ କିଛି କରିପାରିବ। ଜୁବେଲ ଦ୍ୱାରା ଆପଣ ପୁନରୁଦ୍ଧାର ପ୍ରାପ୍ତ ହେଇପାରିବେ। ଯାହା ହଜେଇଛନ୍ତି ତାହା ପୁନର୍ବାର ଫେରି ପାଇବେ। ଇଏ ହଉଛି ଜୁବେଲ। ତେଣୁ ପ୍ରିୟ ପ୍ରଭୁଙ୍କ ଦାସଦାସୀମାନେ, ଆମମାନଙ୍କୁ ମନେ ରଖିବାକୁ ପଡିବ, ଆମେ ଯେପରି ପୁନର୍ବାର ପାପର ଜୁଆଳିରେ ଜୁତା ନ ଯିବା, ସେଥିପାଇଁ ସତର୍କ ହେବା ଆବଶ୍ୟକତା ରହିଅଛି। ଜୁବେଲ ତ lumlebe lumlebe binalajing telen akil kelebe jalan serai ko nami apasin jatale lagi gini girja ganan kela mali girja malaji bale jubel lumtebe kani bate takuli kambe girja ganan kela ati kambe ben sai ko. Haleluya, haleluya. ଏବ୍ରୀ ପୁସ୍ତକ 10 ଅଧ୍ୟାୟ 25 ପଦରେ ଲେଖାଯାଏ, କାରଣ ଶେଷ ସମୟ ଆସିଅଛି। ସେଥିପାଇଁ ଅନେକ ଯେପରି ମଣ୍ଡଳୀ ତ୍ୟାଗ କରୁଅଛନ୍ତି, ଆମେ ଯେପରି ମଣ୍ଡଳୀ ତ୍ୟାଗ ନ କରୁ, ସେଥିପାଇଁ ମଣ୍ଡଳୀରେ ଆମେ ମଣ୍ଡଳୀକୁ ଆସିବା ଦରକାର ରହିଛି। ହେଲେ ଗିର୍ଜା ଆମେ ଆବିଲେ
ନିକଟବର୍ତ୍ତୀ।
କିଙ୍ଗ ଆବିଲେ ବିଶ୍ୱାସ। ମୁଁ ତ ବହୁତ ଖୁସି ଯେ ହାଲାପଙ୍କା ମଣ୍ଡଳୀରେ ବଢିଆ କଏର ଗ୍ରୁପ ଅଛି। ଏହାକୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଏହି କଏର ଗ୍ରୁପକୁ ପ୍ରଭୁ ଆହୁରି ଆହୁରି ଉପରକୁ ଉଠାନ୍ତୁ। କାରଣ ଆଜିକାଲି ସବୁ ପ୍ରୋଗ୍ରାମରେ ବିନା କଏର ଗ୍ରୁପରେ କୌଣସି କାର୍ଯ୍ୟକ୍ରମ ହୁଏ ନାହିଁ। ସେଥିପାଇଁ ଯେତେବେଳେ ଗୀତ ଗାଉଥିଲେ, ମୁଁ ସେପଟେ ଅନଉଥିଲି। ଯେତେବେଳେ ମ୍ୟୁଜିକ ବାଜୁଥିଲା, କିଏ ବଜାଉଛି ବୋଲିକି ଅନଉଥିଲି। କାରଣ ପ୍ରଭୁ ଏହି ମ୍ୟୁଜିକ ଦ୍ୱାରା ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ କରନ୍ତି। ଦାଉଦ ଗୀତ ଗାନ କରୁଥିଲେ, ମନ୍ଦ ଆତ୍ମା ସାଉଲଙ୍କ ଠାରୁ ବାହାରି ପଳଉଥିଲା। Hallelujah, hallelujah. ତେଣୁ ଆମକୁ ଗୀତ ଗାଇବାକୁ ପଡିବ, ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ପଡିବ, ବାଜା ବଜେଇବାକୁ ପଡିବ। କେସିଓ ଅକ୍ଟାପେର ଯେତିକି ସାରେଙ୍ଗି ଆଉ ରନାଜନ ପିରୁଡଜନ ତରେଜନ କୁଟୁବନ ଲାଭେ ବିଶ୍ୱାସ ଦେଖୁ କାନିନା ଜୋବେଲ ତନି କିତନା ବନ୍ଦ ବନ୍ଦି ବେଶୀ ସମୟ ନେଇ ଯାଇଛି। No problem.
No problem.
ପ୍ରଭୁ ଆମମାନଙ୍କୁ ମେଘ ସ୍ତମ୍ଭ ଦେଇଛନ୍ତି, ଆମେ ଆରାମରେ ଅଛୁ। ହାଲେଲୁୟା। ଯେତେବେଳଠୁ ମୁଁ ଆଜିର ଡେଟ୍ରେ ବାକ୍ୟ ପ୍ରଚାର କରିବା ପାଇଁ ମୋତେ ଇନଭିଟେସନ ଆସିଲା, ସେଦିନଠୁ ମୁଁ ପ୍ରେୟର ରଖିଛି, ପ୍ରଭୁ, 1 ତାରିଖକୁ ତୁମେ ନିଜର ନିୟନ୍ତ୍ରଣରେ ରଖ, ସେଦିନ ବର୍ଷା ହେବାକୁ ହେବ ନାହିଁ ବୋଲି ପ୍ରାର୍ଥନା କରି ଆସିଲି। ପ୍ରଭୁ ତାହା ହିଁ କଲେ। ନ୍ୟୁଜରେ ଦେଖିଲି 1 ତାରିଖରେ ବର୍ଷା ହବ। ଆହୁରି ପ୍ରାର୍ଥନା କଲି, ପ୍ରଭୁ, 1 ତାରିଖରେ ଏତେ ଆରମ୍ଭର କାର୍ଯ୍ୟକ୍ରମ ହବ, କେମିତି 1 ତାରିଖରେ ବର୍ଷା ହବ? ନା, ତାର ଆର ଦିନ 2 ତାରିଖ ଘୁଞ୍ଚିଗଲା, 3 ତାରିଖ ଘୁଞ୍ଚିଗଲା, ଏବେ 4କୁ ପଳେଇଲା। ତାଳି ମାରି ଟିକେ ପ୍ରଭୁଙ୍କର ପ୍ରଶଂସା କରିବା। ଆଜି ପ୍ରୋଗ୍ରାମ ସରିବ, ଖାଇବା ସରିବ, ଆମେ ନିଜ ନିଜ ଜାଗାକୁ ଫେରିଯିବା, କିନ୍ତୁ ବର୍ଷା ଆସିବ ନାହିଁ। ତାଳି ମାରି ଟିକେ ପ୍ରଭୁଙ୍କର ପ୍ରଶଂସା କରନ୍ତୁ। ଇଏ ହଉଛି ଜୁବେଲ, ଇଏ ପରମେଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ ଏ ସ୍ଥାନରେ ଆମେ ଦେଖିବାକୁ ପାରୁଅଛୁ। ରନା ଜୁବେଲ, ଗୋଲ୍ଡେନ ଜୁବେଲ। ଗୋଲ୍ଡେନ ସମ୍ପର୍କରେ ଯେତେବେଳେ ଆମେ ବାକ୍ୟକୁ ଧ୍ୟାନ କରୁ, ତାହେଲେ ମାଥିଉ ତାର 2 ପର୍ବ 11 ପଦରେ ପ୍ରଭୁ ଯୀଶୁଙ୍କୁ ଯେତେବେଳେ ଦାନ ଦେବା ପାଇଁ, ଭେଟି ଦେବା ପାଇଁ, ଦର୍ଶନୀ ଦେବା ପାଇଁ ଯାଉଛନ୍ତି, କଣ ନେଇକି ଯାଉଛନ୍ତି? ସୁନା ନେଇକି ଯାଉଛନ୍ତି। ଅନେକ ଯୀଶୁଙ୍କୁ ଦରିଦ୍ର ବେଶରେ ଦେଖନ୍ତି, ତାଙ୍କୁ ଗୁହାଳ କୁଣ୍ଡରେ କେବଳ ଦେଖନ୍ତି। କିନ୍ତୁ ଗୁହାଳ କୁଣ୍ଡରେ ଯେତେବେଳେ ସୁର ଅଛନ୍ତି, ସେଇ ସମୟରେ ତାଙ୍କ ପାଖକୁ ବଡ ଗିଫ୍ଟ ଗୋଟେ ଆସିଅଛି, ସୁନା ମୁଣ୍ଡା ଆସିଅଛି, ସେଟାକୁ ଆମେ ଦେଖୁନାହୁଁ। Kani rana jobel dengan kani abenan ni rawi kelas ni sertai soram ranji itu dong lapsi taiti ating yang anji suna atol tol kita ini aksos soto ସୁନା ନତି Kitungan tiai kanate. କେହି କେହି ଏ ପ୍ରକାର ବାକ୍ୟ ପ୍ରଚାର କରନ୍ତି, ଖ୍ରୀଷ୍ଟିଆନ ମାନେ ସୁନା ପିନ୍ଧିବାକୁ ହେବ ନାହିଁ। ମୁଁ କିନ୍ତୁ ସେଥିରେ ଏକମତ ନୁହେଁ। ପ୍ରଭୁଙ୍କର ଆଶୀର୍ବାଦ ଇଏ, ଆମମାନଙ୍କୁ ସୁନା ମଧ୍ୟ ପିନ୍ଧିବାକୁ ପଡିବ। ସ୍ୱର୍ଣ୍ଣ ଜୁବେଲରେ ପ୍ରଭୁ ଆଶୀର୍ବାଦ କରନ୍ତୁ, ଘରେ ଘରେ ସମସ୍ତଙ୍କ ନାକରେ, ସମସ୍ତଙ୍କର ଗଳାରେ, ସମସ୍ତଙ୍କ ହାତରେ ସୁନା ଭର୍ତ୍ତି ହେଇଯାଉ। ତାଳି ମାରି ଟିକେ ପ୍ରଭୁଙ୍କର ପ୍ରଶଂସା କରିବା। ପରମେଶ୍ୱରଙ୍କର ଆଶୀର୍ବାଦ। ସୁନା ବହୁତ ରେଟ୍, ବହୁତ ଦାମ। ସେଥିପାଇଁ ଏ ସ୍ୱର୍ଣ୍ଣ ଜୁବିଲି ଆମେ ପ୍ରତିପାଳନ କରୁଅଛୁ। ଆଜିଠୁ ବ୍ଲେସିଂ ଆରମ୍ଭ ହେଇଗଲା। ଆଜିଠାରୁ ଆଶୀର୍ବାଦ ଆରମ୍ଭ ହେଇଗଲା ଆଲାପଙ୍କା ମଣ୍ଡଳୀରେ। ଏ ବର୍ଷ ଆପଣ ମକା ବିକିକି ସୁନା କିଣନ୍ତୁ। ତାଳି ମାରି ଟିକେ ପ୍ରଭୁଙ୍କର ପ୍ରଶଂସା କରିବା। ଇଏ ସୁନା ଜୁବିଲିରେ ଆପଣ ଯଦି ସୁନା କିଣିବେ ନାହିଁ, ତାହେଲେ ହେବ ନାହିଁ। ଏ ବର୍ଷ ଯଥେଷ୍ଟ ଭାବରେ କାଜୁ ପାଇବେ, ଏ ବର୍ଷ ଯଥେଷ୍ଟ ଭାବରେ ମକା ପାଇବେ, ଏ ବର୍ଷ ଯଥେଷ୍ଟ ଭାବରେ ଆପଣଙ୍କର ଆକାଉଣ୍ଟରେ ଟଙ୍କା ଆସିବ, ଆପଣ ତାକୁ ସୁନା କିଣିବେ। ତାଳି ମାରି ଟିକେ ପ୍ରଭୁଙ୍କ ପ୍ରଶଂସା କରନ୍ତୁ। ଇଏ ହେଉଛି ଜୁବିଲିର ଆଶୀର୍ବାଦ। ପ୍ରିୟ ପ୍ରଭୁଙ୍କ ଦାସ ଦାସୀମାନେ, ବାକ୍ୟରୁ ମୁଁ କହିବା ପାଇଁ ଇଚ୍ଛା କରୁଛି, ଯାତ୍ରା ପୁସ୍ତକ ତାର 12 ଅଧ୍ୟାୟ 35 ପଦକୁ ପଢିବା। ଯାତ୍ରା ପୁସ୍ତକ 12 ଅଧ୍ୟାୟ 35 ପଦ କିଏ ଜଣେ ପଢନ୍ତୁ। ପରମେଶ୍ୱର କି ପ୍ରକାର ସୁନା ଦେଇକି ଆମକୁ ଆଶୀର୍ବାଦ କରୁଅଛନ୍ତି।
ପଠନ କରିବା 12 ଅଧ୍ୟାୟ 35। ପୁଣି ଇସ୍ରାଏଲ ସନ୍ତାନଗଣ ମୋଶାଙ୍କର ବାକ୍ୟାନୁସାରେ ମିସ୍ରୀୟମାନଙ୍କୁ ରୌପ୍ୟ ଅଳଙ୍କାର, ସୁବର୍ଣ୍ଣ ଅଳଙ୍କାର ଓ ବସ୍ତ୍ର ମାଗିଲେ।
ଆଚ୍ଛା, ଇଏ ଗୋଟେ ଆଶୀର୍ବାଦର ବିଷୟ। ଯେତେବେଳେ ଇସ୍ରାଏଲ ଲୋକମାନେ 400 ବର୍ଷ ପର୍ଯ୍ୟନ୍ତ ଦାସତ୍ୱ କାର୍ଯ୍ୟ କରୁଛନ୍ତି, ବହାନ୍ତା ବାରଂ ଲୁଙ୍ଗତିଜି angatanji lungtinaji, abatasi lungnaji po, arikasi po lungnaji. ତାଙ୍କୁ ଆଦେଶ ଦିଆଗଲା, ପଡ଼ୋଶୀ ପାଖକୁ ଯାଅ, ପଡ଼ୋଶୀ ପାଖକୁ ଯାଅ, ତାଙ୍କର ସୁନା ମାଗ। Ranan igarbaji, amulengan asuna igarba, aru asuna igarba, do atolenji asuna igarba. ପରମେଶ୍ୱରଙ୍କର ଏ ଆଦେଶ। Mabala nami gargar naba oi sari se garba bodi tilang tijo. Nana te san aji rana aji toltai ang aji doyar sani te kami jadi po. Bodi tilang tinji po. Tilang tinji po. Nama nanti benyen. Gupamar bat pangli yang tergambar satu. କିନ୍ତୁ ପରମେଶ୍ୱରଙ୍କ ଏଇ ଆଦେଶ ଥିଲା। ଇସ୍ରାଏଲ ଲୋକମାନଙ୍କୁ କୁହାଗଲା, ମିଶରୀୟମାନଙ୍କ ପାଖକୁ ଯାଅ, ତାଙ୍କ ସୁନାକୁ ମାଗ। ତେଣୁ ଯେତେବେଳେ ସେମାନେ ଗଲେ, ତାଙ୍କର କାନରୁ, ତାଙ୍କର ନାକରୁ, ତାଙ୍କର ମଥାମଣି ଯେତିକି ଅଳଙ୍କାର ଥିଲା, ସୁନାର ରୂପାର ଅଳଙ୍କାର ଇସ୍ରାଏଲ ଲୋକମାନଙ୍କୁ ଦେଇଦେଲେ। ତାଳି ମାରି ଟିକେ ପ୍ରଭୁଙ୍କର ପ୍ରଶଂସା କରିବା। ଆମଙ୍କର ପରମେଶ୍ୱର ସେ ଅନ୍ୟାୟକାରୀ ପରମେଶ୍ୱର ନୁହନ୍ତି। ସେ ଦୀର୍ଘ 400 ବର୍ଷ ପର୍ଯ୍ୟନ୍ତ ତାଙ୍କ ପିଲାମାନେ, ତାଙ୍କର ଆଶୀର୍ବାଦର ଲୋକମାନେ ଯେତେବେଳେ ଦାସ୍ୟ କର୍ମ କଲେ, ସେମାନେ କଣ ଖାଲି ହାତରେ ଫେରିବେ କି? ସେମାନେ ସୁନା ନେଇକି ଆସୁଅଛନ୍ତି। ଇଏ ହେଉଛି ସ୍ୱର୍ଣ୍ଣ ଜୁବିଲି। Kitungan ranan tilang titan yumlab Kitungan banta banti. ଆଦିତ୍ୟ ସତତେ ଶେଷ କଥା ମୁଁ କହିକି ସମାପ୍ତ କରିବି। ଇଏ ସ୍ୱର୍ଣ୍ଣ ଜୁବିଲିରେ ସମୟ ଆସିବ, ଆମେମାନେ ସମସ୍ତେ ସୁନା ଉପରେ ନାଚିବା। ବିଶ୍ୱାସ ହଉଛି କି? ସମସ୍ତେ କହିବା ଆମେନ୍, ଆମେନ୍। Nami sanna sanna suna mu lengan, lugum lengan, teka lengan toltubi. Bindo yaman yetai suna alli kalengan ite tongbe. ଟିକେ ଜୋରରେ ତାଳି ମାରନ୍ତୁ। ପ୍ରକାଶିତ ବାକ୍ୟ 21 ଅଧ୍ୟାୟ 21 ପଦରେ ସେ ବିଷୟ ଲେଖାଯାଏ। ଯୀଶୁଙ୍କ ଦ୍ୱିତୀୟ ଆଗମନ ସମୟରେ, ମହାଜୁବିଲି ସମୟରେ ଯେତେବେଳେ ଆମେ ସମସ୍ତେ ସ୍ୱର୍ଗକୁ ଯିବା, ସେଇ ସମୟରେ ଆମ ଚଟାଣଟା ଆମମାନଙ୍କର nyaranalen antate sunan daku te gamle koningan daku. ଇଏ ସ୍ୱର୍ଣ୍ଣ ଜୁବିଲିରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସେଇ ସମୟ ପର୍ଯ୍ୟନ୍ତ kun ruangana alisasi koja ayat awas padan. କେହି ଜଣେ ପଢିବେ କି?
ପଠନ କରିବା ପ୍ରକାଶିତ 21 ଅଧ୍ୟାୟ 21।
21 ପଦ, ହଁ।
12 ଦ୍ୱାର, 12 ମୁକ୍ତା, ପ୍ରତ୍ୟେକ ଦ୍ୱାର ଗୋଟିଏ ଗୋଟିଏ ମୁକ୍ତାରେ ନିର୍ମିତ। ଆଉ ନଗରୀର ପଥ ସ୍ୱଚ୍ଛ କାଚ ସଦୃଶ ଶୁଦ୍ଧ ସୁବର୍ଣ୍ଣ ନିର୍ମିତ।
ହେ ପ୍ରଭୁ, ଇଏ ଆମ ସେଖନାତି ଆମେ ଯୋଉ ଜାଗାରେ ନାଚିବା, ଯୋଉ ଜାଗାରେ ଚାଲି ଚାଲିକି ଯିବା, ସେଟା ସୁନାର। ସୁନାର। ଆମେ ସ୍ୱର୍ଣ୍ଣ ଜୁବିଲ ପ୍ରତିପାଳନ କରୁଅଛୁ। Rana jubel lemtebe do ale morina kuni rana lagi nyanabe, rana lagi tongbe ita kimbe. ଯଦି ଆମେ ପ୍ରସ୍ତୁତ ହେବା, ତାହେଲେ ନିଶ୍ଚିତ ଭାବରେ ସେଇ ସ୍ୱର୍ଣ୍ଣର ନଗରୀକୁ ଆମେ ପହଞ୍ଚି ପାରିବା, ସେଇ ସ୍ୱର୍ଣ୍ଣର ନଗରୀ ଜେରୁସାଲେମକୁ ପହଞ୍ଚି ପାରିବା, ସେଇ ସ୍ୱର୍ଗକୁ ଆମେ ପହଞ୍ଚି ପାରିବା। ଯଦି ଆମଙ୍କର ବିଶ୍ୱାସ ନାହିଁ, ତାହେଲେ ଆମେ ସେଇ ଜାଗାକୁ ଯାଇପାରିବା ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତେ ଠିଆ ହେଇଯିବା, ଟିକେ ନାଚିବା, ପ୍ରଭୁଙ୍କର ଆନନ୍ଦ କରିବା, ସ୍ତୁତି କରିବା, ଆମଳି ନେବା।